ଓଡ଼ିଶା ତାର କଳା ସଂସ୍କୃତି ପାଇଁକା ପୁରା ୱାର୍ଲଡରେ ପରିଚିତ। ତ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ତାର ଭାଷା ହଉ, ସେ ସବୁ ପାଇଁ ବି ପରିଚିତ ହେବା ଦରକାର। ଆଉ ମୁଁ ବିଲିଭ୍ କରେ କି ନିଜ ରାଜ୍ୟକୁ ଗୋଟେ ପ୍ରେଜେଣ୍ଟ କରିବା ପାଇଁ ସବୁଠୁ ମୂଳ ଜିନିଷଟା ଯେଉଁଟା, ସେଇଟା ଆମ ସଂସ୍କୃତି, ଆମ କଳା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ପ୍ରଣାମ ଓଡ଼ିଶାରେ ଦୁଇ ଜଣ ଏଭଳି ପ୍ରତିଭାବାନ ବ୍ୟକ୍ତିବିଶେଷ ଅଛନ୍ତି ଆମ ସହିତ, ଯେଉଁମାନେ ବର୍ତ୍ତମାନ ଓଡ଼ିଆ ସିନେମା କ୍ଷେତ୍ରରେ କିଛି ନୂଆ କରିବା ପାଇଁ ଯାଉଛନ୍ତି। ଓଡ଼ିଆ ସିନେମାରେ ସେମାନଙ୍କର ଅଭିନୟର ଛାପ ଛାଡ଼ୁଛନ୍ତି ଏବଂ ଆପଣମାନଙ୍କ ପାଇଁ ସେମାନେ ଗୋଟେ ନୂଆ ଧରଣର ଚଳଚ୍ଚିତ୍ର ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଦର୍ଶକ ବନ୍ଧୁ, ମୁଁ କହୁଛି ୱାଇଫ୍ ନୁହେଁ ତୁ ବା ୱାଇଫ୍ ନୁହେଁ ସେ ୱାଇଫାଇ। ନାଁରୁ ଆପଣମାନେ କିଛିଟା ଅନୁମାନ ଲଗାଇ ପାରୁଥିବେ ଯେ ଫିଲ୍ମଟିର ଯଦି ନାଁ ୟା ବିଷୟବସ୍ତୁ କ'ଣ ହେଇଥିବ। ଦର୍ଶକ ବନ୍ଧୁ, ବନ୍ୟା ନାଁର ଗୋଟିଏ ଝିଅ ଯାହାର ଅଦମ୍ୟ ସାହସର କାହାଣୀ ଏଇ ଚଳଚ୍ଚିତ୍ରରେ ବା ଏ ଫିଲ୍ମରେ, ଟେଲିଫିଲ୍ମରେ ଭରି ରହିଛି। ବନ୍ୟା ଜଣେ ପ୍ରତିଭାଶାଳୀ ଗ୍ରାମୀଣ ଝିଅ, ଯିଏ ଲୋକଙ୍କର ମନ ପଢ଼ିପାରେ। ତା ଭିତରେ ଗୋଟେ ସୁପର ନ୍ୟାଚୁରାଲ ପାୱାର ରହିଛି। ଜନ୍ମରୁ ନିଜ ମାଆଙ୍କୁ ହରାଇଥିବା ଏ ଝିଅଟି ସାବତ ମାଆଙ୍କ ଦୁର୍ବ୍ୟବହାରର ଶିକାର ହୋଇଥାଏ। କାହାଣୀଟି ଠିକ୍ଠାକ୍ ଏମିତି ଆଗକୁ ବଢ଼ୁଛି। ବନ୍ୟା ନିଜର ଏ ଅଦ୍ଭୁତ ଶକ୍ତି ପାଇଁ ଗ୍ରାମୀଣ ସମାଜରେ ଖୁବ୍ କଷ୍ଟରେ ବଢ଼େ। ଗାଁରେ ତାକୁ ଡାହାଣୀ ବି ଡାକନ୍ତି। ଚିନ୍ତା କରନ୍ତୁ, ଏ ପୁରା ଗ୍ରାମୀଣ କଥା। ସମୟକ୍ରମେ ବନ୍ୟା ବଡ଼ ହୁଏ, ସହରରେ ଜୀବନ ଆରମ୍ଭ କରେ ଆଉ ଜୀବନର ସବୁ ସଂଘର୍ଷରୁ ଉର୍ଦ୍ଧ୍ୱକୁ ଯାଇ ସେ ରୋନକକୁ ବିବାହ କରେ। କିନ୍ତୁ ଆରମ୍ଭ ହୁଏ ଫିଲ୍ମର ଅସଲି କାହାଣୀ ଏଇଠି। ସମସ୍ତ ବାଧାବିଘ୍ନ ମଧ୍ୟରେ ବନ୍ୟା ପ୍ରମାଣ କରେ ଯେ ପ୍ରକୃତରେ ପ୍ରେମ, ସତ୍ୟ, ଆନ୍ତରିକତା ଯଦି ଆପଣଙ୍କର ଠିକ୍ ଭାବରେ ରହିଛି, ସେ ହିଁ ଶକ୍ତି, ସେ ହିଁ ବିଜୟର ପ୍ରକୃତ ପରାକାଷ୍ଠା ଏବଂ ଯାହା ଜୀବନର ସମସ୍ତଙ୍କ ଜୀବନରେ ରହିଥାଏ। ଏଭଳି ଏକ ପରିସ୍ଥିତିକୁ ନେଇ ସେ ଆଗକୁ ବଢ଼େ। ଦର୍ଶକ ବନ୍ଧୁ, ଏ ହେଉଛି ପ୍ରାରମ୍ଭିକ କାହାଣୀ। କିନ୍ତୁ ବାସ୍ତବିକ ବନ୍ୟା ଏବଂ ରୋହନଙ୍କ ମଧ୍ୟରେ ସମ୍ପର୍କ ଠିକ୍ଠାକ୍ ରହେ କି, କିଭଳି ଭାବରେ ଆପଣଙ୍କୁ ଏ ଫିଲ୍ମଟି ବାନ୍ଧି ରଖିବ, ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ କେବଳ ଜି ସାର୍ଥକରେ ଏ ଫିଲ୍ମଟି ରିଲିଜ୍ ହେଉଛି ବା ଦେଖିବାକୁ ମିଳିବ। ଓଲିଉଡ଼ର ବହୁ ଆଗଧାଡ଼ିର କଳାକାର ଏଥିରେ ଅଭିନୟ କରିଛନ୍ତି। ସିନେମା ବିଷୟରେ ତ ଆମେ ବିସ୍ତୃତ ଭାବରେ କଥା ହେବା, କାରଣ ସିନେମାର ଯେଉଁମାନେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି କଳାକାର, ସେମାନେ ଆମ ସହିତ ରହିବେ, ସ୍ୱପ୍ନା ଏବଂ ଅଭିନେତା ଡ୍ୟାନି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁହଁରୁ ଶୁଣିବା କାହାଣୀ ସମ୍ପର୍କରେ, ୟୁଏସ୍ପି କ'ଣ ରହିଛି, ଗୀତ। ହଁ, ଆଉ ଗୋଟେ କଥା, ବାପୁ ଗୋସ୍ୱାମୀ ଗୀତ ଲେଖିଛନ୍ତି, ଅତି ଚମତ୍କାର ଲେଖିଛନ୍ତି ଗୀତ ଗୁଡ଼ିକୁ। ମୁଁ ଶୁଣୁଥିଲି ଗୀତ ଗୁଡ଼ିକୁ ମଧ୍ୟ। ଆହୁରି ଅନେକ କଥା ହେବା। ଚାଲନ୍ତୁ ସ୍ୱାଗତ କରିବା ଡ୍ୟାନି ଏବଂ ସ୍ୱପ୍ନାଙ୍କୁ। ଅନେକ ଅନେକ ସ୍ୱାଗତ।
Thank you.
ଦର୍ଶକ ବନ୍ଧୁ, ମୁଁ ତ ଆରମ୍ଭରୁ କହିଦେଲି କ'ଣ କ'ଣ ଫିଲ୍ମରେ ଅଛି, କିନ୍ତୁ ଆପଣ ଦୁଇ ଜଣ ମଧ୍ୟ ସେ ସମ୍ପର୍କରେ ଦର୍ଶକଙ୍କୁ ଅପିଲ କରିପାରିବେ ଯେ ଫିଲ୍ମଟି ଜଣେ କାହିଁକି ଦେଖିବ। ଡ୍ୟାନି।
ଏ ଫିଲ୍ମ ଯେଉଁଟା ଆପଣ କହିଲେ ଷ୍ଟାର୍ଟିଂରୁ କି ଏ ଫିଲ୍ମର କାହାଣୀ ଟିକେ ଡିଫରେଣ୍ଟ ଅଛି, ଯେମିତି ବନ୍ୟାର ଚରିତ୍ର ବିଷୟରେ ଆପଣ କହିଦେଇଛନ୍ତି ଆଗରୁ। ତ ସବୁଠୁ ମେନ୍ ପାର୍ଟ ହେଉଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହଜବେଣ୍ଡ ୱାଇଫ୍ ଭିତରେ। ଏଇଥିପାଇଁ ଦେଖିବା ଦରକାର ଯେ ବନ୍ୟା କିଛି ବୁଝେଇବାକୁ ଚେଷ୍ଟା କରୁଛନ୍ତି ରୋନକକୁ। ପ୍ରାୟତଃ ଆମ ଘର ଭିତରେ ଏମିତି ହେଇଥାଏ, ନର୍ମାଲ ଲାଇଫ୍ରେ ଏମିତି ହେଇଥାଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ କୌଣସି ଟପିକ୍କୁ ନେଇକି ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା, ସେ ଝଗଡ଼ା ପୁଣି ଆଗକୁ ବଢ଼େ, କେତେବେଳେ ଅଲଗା ହେଇଯାଆନ୍ତି, କେଉଁଠି ମ୍ୟୁଚୁଆଲ୍ ହେଇଯାଏ, କେଉଁଠି ହୁଏନି। କିନ୍ତୁ ଏ ଫିଲ୍ମରେ ଗୋଟେ ଜିନିଷ ଦେଖାଯାଏ, ଯଦି ଗୋଟେ ମଣିଷକୁ ପ୍ରକୃତରେ ଭଲସେ ଶୁଣାଯିବ, ତାହେଲେ ଯେକୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ତାକୁ କ୍ଲିୟର କରିହେବ। ତ ମୁଁ କହିବି କି ଏ ଫିଲ୍ମଟା ସେଥିପାଇଁ ଆଟଲିଷ୍ଟ ଦେଖନ୍ତୁ ଯେ ହଜବେଣ୍ଡ ୱାଇଫ୍ ଭିତରେ ସମ୍ପର୍କଟା କେମିତି ରହିବା ଦରକାର। ଯେଉଁ ସୁପର ନ୍ୟାଚୁରାଲ ପାୱାର ବନ୍ୟାଙ୍କ ପାଖରେ ଅଛି, ସେ ସାନବେଳୁ ଷ୍ଟ୍ରଗଲ୍ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଗୋଟେ ଜୀବନସାଥୀ ପାଇଁ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ସିଏ ବୁଝିବା ଦରକାର। ଗୋଟେ ରନକ ବୁଝୁନାହାନ୍ତି, କିନ୍ତୁ ବନ୍ୟା ବୁଝେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଲାଷ୍ଟରେ ଯାଇକି କ'ଣ ହେଉଛି ସେଇଟା ତ ଲୋକ ଦେଖିବେ, ମାନେ ଜାଣିବେ, ଆମ ଦର୍ଶକ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ସେଇଟା ହେଉଛି ମେନ୍ ପାର୍ଟ ଏ ମୁଭିର।
ଅର୍ଥାତ୍ ଆପଣଙ୍କ କହିବା କଥା, ଗୋଟେ ସାଧାରଣ ଘଟଣା ଯାହାକୁ ଗୋଟେ ଭିନ୍ନ ଉପାୟରେ ଅବତାରଣା କରାଯାଇଛି ଫିଲ୍ମରେ ବା ଆମେ ସମସ୍ତଙ୍କୁ କନେକ୍ଟ କରିବାର କ୍ୟାପାସିଟି ରଖୁଛେ ଫିଲ୍ମଟି। ଠିକ୍ ଅଛି, ମୁଁ ସ୍ୱପ୍ନ ଆସିବି ଆପଣଙ୍କ ପାଖକୁ। ଅନେକ ସମୟରେ ଆମେ ଦେଖନ୍ତି ଗୋଟିଏ ଫିଲ୍ମ ତାର କଣ୍ଟେଣ୍ଟ ପାଇଁ, ତାର କ୍ରିଏସନ୍ ପାଇଁ, ତାର ମେକିଂ ପାଇଁ, ତାର ଷ୍ଟାର କାଷ୍ଟ ପାଇଁ, ଭିନ୍ନ ଭିନ୍ନ କାରଣରୁ ଫିଲ୍ମଟି ହିଟ୍ ହୁଏ ବା ଦର୍ଶକ ତାକୁ ଭଲ ପାଆନ୍ତି। ଏଇ ଫିଲ୍ମରେ କ'ଣ କ'ଣ କ୍ୟାରେକ୍ଟର୍ସ ରହିଛି ଯାହା ଆପଣଙ୍କୁ ଅନୁଭବ ହେଉଛି ଯେ ଏ ଫିଲ୍ମଟି ନିଶ୍ଚିତ ଭାବରେ ସମସ୍ତେ ଭଲ ପାଇବେ ଏଇ ଦିଗ ପାଇଁ?
ମୋତେ ଲାଗୁଛି କି ଷ୍ଟୋରିର ମେନ୍ ୟୁଏସ୍ପି ହେଲା ତା ଷ୍ଟୋରି। ଏଇ ଫିଲ୍ମର ମେନ୍ ଷ୍ଟାର ହେଲା ସେଇ କାହାଣୀଟା। ଆଉ ସେଇ କାହାଣୀକୁ ଆମେ ସମସ୍ତେ ଚେଷ୍ଟା କରିଛୁ କେମିତିକି ଆହୁରି ଟିକେ ରିଅଲିଷ୍ଟିକ୍ ୱେରେ ଦେଖେଇ ପାରିବୁ ଆଣ୍ଡ ହୋପଫୁଲି ଏଇଟା ଲୋକମାନଙ୍କୁ ଭଲ ଲାଗିବ।
କିନ୍ତୁ ଯେଉଁ କ୍ୟାରେକ୍ଟର ଆପଣ ସେଠି ପ୍ଲେ କରିଛନ୍ତି ବା ଯେଉଁ ଅଭିନୟ କରିଛନ୍ତି, ସେଇ କ୍ୟାରେକ୍ଟରରେ କିଛି USP ଅଛି କି? ସେଇ କ୍ୟାରେକ୍ଟରକୁ ବିଶୁଦ୍ଧ ଭାବରେ କିଛି ଆପଣଙ୍କର ସ୍ପେଶାଲ ଫୋକସ୍ ଦିଆଯାଇଛି କି?
ମୋର ଯେଉଁ କ୍ୟାରେକ୍ଟର ଅଛି ବନ୍ୟାର, ଯେମିତି ଆପଣ କହୁଥିଲେ, ତାର ଛୋଟବେଳଠୁ ନେଇକି ବଡ଼ ହେବାର ଷ୍ଟ୍ରଗଲ୍ ଦେଖାହେଇଛି ଆଉ ଗୋଟେ ନାରୀ ଏକୁଟିଆ ଏଇ ସମାଜରେ ରହିକି କେମିତି ଲଢ଼େଇ କରିକି ସେ ସୁପର ନ୍ୟାଚୁରାଲ ପାୱାର ସାଙ୍ଗରେ ସବୁ ଏକା ସାଙ୍ଗରେ, ଫ୍ୟାମିଲି ଲାଇଫ୍ ହଉ, ତା ପର୍ସନାଲ ଲାଇଫ୍ ହଉ, ସବୁ ଏକା ସାଙ୍ଗେ କେମିତି ବାଲାନ୍ସ କରୁଛି। ଗୋଟେ ନର୍ମାଲ ଝିଅ ଯିଏକି ଗୋଟେ ଛୋଟ ଗାଁରୁ ଆସିଛି ଆଉ ଏବେ ସେ ଗୋଟେ ସିଟିରେ ରହୁଛି, ଏତେ ବଡ଼ ଫ୍ୟାମିଲିକୁ ସମ୍ଭାଳୁଛି ଆଉ ଯଦି ଆପଣ ଫିଲ୍ମ ଦେଖିବେ, ଗୋଟେ ବଡ଼ ବିଜନେସ୍କୁ ବି ସମ୍ଭାଳୁଛି ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ। ଏଇଟା ଗୋଟେ ଜିନିଷ ଯେଉଁଟା ଆମେ ସବୁ ୱୁମେନ୍ ଲାଇଫ୍ରେ ଯେମିତି ମଲ୍ଟି ଟାସ୍କିଂ କରନ୍ତି, ସେମିତି ହିଁ I think ଏଇଟା ସବୁ ୱୁମେନ୍ ମାନେ ବହୁତ ରିଲେଟ୍ କରିବେ ଏଇ ଜିନିଷଠୁ ଯଦି ସେ ଦେଖିପାରିବେ। ଆଉ I think ଏଇଟା ହିଁ ବନ୍ୟାର main TRP or the star.
USP.
USP.
ବଢ଼ିଆ କଥା ଗୋଟେ ଆପଣ ଉଲ୍ଲେଖ କଲେ ଯେ ସବୁ ମହିଳାଙ୍କ କ୍ଷେତ୍ରରେ ସେମାନେ ମଲ୍ଟିଟାସ୍କିଂ ହେବା କଥା ବା ହେଉଛନ୍ତି ମଧ୍ୟ। ଡାନି, ଆଉ ଗୋଟେ କଥା ଆପଣ ଦେଖିଛନ୍ତି, ଯେଉଁ ସୁପର ନ୍ୟାଚୁରାଲ ପାୱାର କଥା କହିଲେ, ଆମେ ମଧ୍ୟ ଆମ ଘରେ ମାଆମାନଙ୍କୁ ଦେଖିଛୁ, ଆମର ଯେଉଁ ଝିଅମାନଙ୍କୁ ଆମେ ଦେଖିଛୁ, ପୁଅମାନଙ୍କଠୁ ଝିଅମାନେ ସବୁବେଳେ ଆଗରେ ଥାଆନ୍ତି ଏବଂ ଅନେକ ସମୟରେ ଆମେ ଏ କଥା ବି ଦେଖନ୍ତି ଯେ ସେମାନେ ବହୁତ ଜିନିଷ ସ୍ମେଲ୍ କରିପାରନ୍ତି, ଯେଉଁ କଥା ଆପଣ ପ୍ରଥମରୁ ଉଲ୍ଲେଖ କରୁଥିଲେ। ଆପଣଙ୍କୁ ଲାଗୁଛି କି ଏ ଫିଲ୍ମରେ ଗୋଟେ ମୌଳିକତା ସେଇଟା ଅଛି, ତାର ଯେଉଁ କାହାଣୀ ଏବଂ ତା ସହିତ ଟିପିକାଲ ଓଡ଼ିଆ ଘରର ଲୋକଙ୍କର ପରିଚିତି, ତାଙ୍କର ଚାଲିଚଳଣି, ସେଇଠିକୁ କିଛି କନେକ୍ଟ କରୁଛି କି?
ହଁ, କନେକ୍ଟ କରୁଛି। ଗୋଟେ ଜିନିଷ ହେଉଛି, ସବୁ ମହିଳାମାନଙ୍କ ଭିତରେ, ସବୁ ଝିଅମାନଙ୍କ ଭିତରେ, ସବୁ ମା ମାନଙ୍କ ଭିତରେ ସୁପର ନ୍ୟାଚୁରାଲ ପାୱାର ଅଛି। ଏଥିରେ ଏଇଟା ନାହିଁ କି ବନ୍ୟା ସ୍କାନିଂ କରିପାରୁଛନ୍ତି। ଯେହେତୁ ଏଇଟା ଗୋଟେ ମୁଭି, ଏ ମୁଭିଟାକୁ ସେଇ ୱେରେ ଦେଖାଯାଇଛି ୱାଇଫାଇ କନେକ୍ଟ କରିକି। କିନ୍ତୁ ମୁଁ କହିବି ସବୁ ମହିଳାମାନଙ୍କ ଭିତରେ, ସବୁ ଝିଅମାନଙ୍କ ଭିତରେ, ସବୁ ମା ମାନଙ୍କ ଭିତରେ ସେ ସୁପର ନ୍ୟାଚୁରାଲ ପାୱାର ଅଛି, କାହିଁକିନା ସେମାନେ ପୁରା ଘରକୁ ସମ୍ଭାଳୁଛନ୍ତି, ଛୁଆକୁ ସମ୍ଭାଳୁଛନ୍ତି, ସ୍ୱାମୀକୁ ସମ୍ଭାଳୁଛନ୍ତି। କିନ୍ତୁ ତା ସହିତ ବି କିଛି ଅଛନ୍ତି ଯେଉଁମାନେ ୱାର୍କିଂ ଲେଡିଜ୍ ଅଛନ୍ତି, ସେମାନେ ଘର ସମ୍ଭାଳିବା ସହିତ ନିଜ ଜବ୍କୁ ବି ସମ୍ଭାଳୁଛନ୍ତି, ରାତି ରାତି ବାହାରେ ରହିବା, କାମ କରିବା, ଘର ସମ୍ଭାଳିବା। ତ this is also supernatural power.
ବିଲକୁଲ
ତ ଆମେ ସେଟାକୁ ଇଗ୍ନୋର କରିପାରିବାନି। ବନ୍ୟା ଏଥିରେ ସ୍କାନିଂ କରିକି କହିଦେଉଛନ୍ତି, ଟିଭିରେ ଦେଖାଯାଇଛି, କିନ୍ତୁ ମା ବି ଛୁଆମାନଙ୍କର ମନକୁ ସ୍କାନିଂ କରିପାରନ୍ତି, ସ୍ୱାମୀଙ୍କର ମନକୁ ସ୍କାନିଂ କରିପାରନ୍ତି। ଜଣେ ସ୍ତ୍ରୀ ଗୋଟେ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ସିଏ ତାଙ୍କ ବୟଫ୍ରେଣ୍ଡର ମନକୁ ବି ସ୍କାନିଂ କରିପାରନ୍ତି। ଆଉ ଯିଏ ୱାର୍କିଂ କରୁଛନ୍ତି, ସେମାନେ ଟୋଟାଲ ଜିନିଷକୁ ସ୍କାନିଂ କରନ୍ତି। ତ ବନ୍ୟା ଫିଲ୍ମ ପାଇଁ ତାଙ୍କ ଆଖିରେ ସ୍କାନିଂ କରୁଛନ୍ତି, କିନ୍ତୁ ରିଏଲ୍ ଲାଇଫରେ ସବୁ ମହିଳାଙ୍କ ପାଖରେ ସୁପର ନ୍ୟାଚୁରାଲ ପାୱାର ଅଛି।
ଠିକ୍ ଅଛି। ଏଇ କଥାର ଆଉ ଗୋଟେ ଦୃଷ୍ଟିଭଙ୍ଗୀ ମୋର ମନେ ହେଉଛି ସ୍ୱପ୍ନା, ଆମେ ମହିଳା ସଶକ୍ତିକରଣର କଥା କହନ୍ତି, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି ଏଇ ବିଷୟଟି। ତା ହେଲା ଅନେକ ସମୟରେ ଆମେ ସୋସାଇଟିରେ ଯେତିକି ପ୍ରାୟୋରିଟି ଦେବା କଥା, ସବୁବେଳେ କୁହାଯାଏ ଗୋଟେ ସୁଯୋଗ ନ ମିଳିଲେ ଜଣେ ତାର ପ୍ରତିଭାର ପ୍ରଦର୍ଶନ କରିପାରିବ ନାହିଁ। ଆପଣଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ, ଇକ୍ୱାଲ୍ ଅପରଚ୍ୟୁନିଟି ଦରକାର। ଗୋଟେ ଭାରତ ଭଳି ଗୋଟେ ସୋସାଇଟିରେ ଯେଉଁଠି ମେଲ୍ ଡୋମିନାନ୍ସ ସୋସାଇଟି, ସେଇ କ୍ଷେତ୍ରରେ ବିଙ୍ଗ ଏନ୍ ଆକ୍ଟ୍ରେସ୍, ସିରିଏଲ୍ ମାଧ୍ୟମରେ ହେଉ ବା ଫିଲ୍ମ ମାଧ୍ୟମରେ ହେଉ, ଆମେ ଯେଉଁ ବାର୍ତ୍ତାଟି ଦେଇଛନ୍ତି ତା ପଛରେ ବି ଆପଣ ଗୋଟେ ଦେଖୁଛନ୍ତି କି କଜ୍ ଯେ ଆମେ ବି ଏଇଟାକୁ ଜଷ୍ଟିଫାଏ କରୁଛୁ ଓମେନ୍ ଏମ୍ପାୱାରମେଣ୍ଟକୁ?
I think ଫିଲ୍ମର ଭେରି ବିଗିନିଂରୁ ହିଁ, ହିଷ୍ଟ୍ରିରୁ ହିଁ ୱୁମେନ୍ର ଗୋଟେ ବହୁତ ସ୍ପେଶାଲ ରୋଲ୍ ରହିଛି। ଆଣ୍ଡ ସ୍ପେସିଫିକାଲି ଏଇ ଟାଇମ୍ରେ ଯେମିତି ଆପଣ କହିଲେ କି ଆଗରୁ ମେ ବି ଏତେ ଷ୍ଟ୍ରଙ୍ଗ ପାୱାରଫୁଲ୍ କ୍ୟାରେକ୍ଟର୍ସ ଯେଉଁଟା ୱୁମେନ୍କୁ ଅର୍ ଆକ୍ଟ୍ରେସେସ୍ ମାନଙ୍କୁ ମିଳୁନଥିଲା, ଏବେ ସେମିତି ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ ପ୍ଲେ କରିବାକୁ ମିଳୁଛି। ଆଣ୍ଡ ଆଜିକାଲି କ୍ରିଏଟର୍ସ ମାନେ ବି ସେ ଇନିସିଏଟିଭ୍ ନେଇଛନ୍ତି କି ନାଇଁ, ନୋ ମ୍ୟାଟର ପୁଅ ହଉ କି ଝିଅ ହଉ, ଗୋଟେ ଆମେ ଗର୍ଲ ବୟ ଭିତରେ ଏମିତି ଡିଫରେନ୍ସିଏଟ୍ ନ କରିକି ଆମେ ମେନ୍ ଫୋକସ୍ କରିବା ତାକୁ ପୋଟେନ୍ସିଆଲ୍ ଆଉ ତାଙ୍କର କେତେ ଆକ୍ଟିଂର କେତେ ତାଙ୍କର ଅଛି, ଆର୍ଟକୁ କେମିତି ଆମେ ୟୁଜ୍ କରିପାରିବା ତା ଉପରେ ବେଶୀ ଫୋକସ୍ କରିବାର। ଆଣ୍ଡ ଆଜ୍ ଅ ୱୁମେନ୍ ମୁଁ କହିବି, ମୋ ବାପା ମାମା ଛୋଟବେଳୁ ହିଁ ଏମିତି କିଛି ବି ଭେଦଭାବ କରିନାହାନ୍ତି କି ନାଇଁ, ମାନେ ବହୁତ ଜାଗାରେ ଷ୍ଟିରିଓଟାଇପ୍ ଥାଏ କି ନାଇଁ, ଗର୍ଲ ଅଛନ୍ତି ମାନେ ମୋଷ୍ଟଲି ଆକ୍ଟିଂ କିମ୍ବା ମଡେଲିଂ ଲାଇନ୍ରେ ଏତେ ଆଲାଉ କରନ୍ତିନି। ବଟ୍ I Would ସେ ମୁଁ ବହୁତ ବ୍ଲେସ୍ଡ କି ମାମା ବାପା ମୋତେ ଛୋଟବେଳୁ ବହୁତ ପୁଶ୍ କରିଛନ୍ତି and even all my directors, ମୋର ସବୁ ପ୍ରଡ୍ୟୁସର୍ସ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ଭଲ କ୍ୟାରେକ୍ଟର୍ସ ଦେଇଛନ୍ତି so that I can move forward.
ବଢ଼ିଆ କଥା, ଯେଉଁ କଥା ଆପଣ କହିଲେ ଯେ I am blessed, ଭାରତରେ ବହୁତ କମ୍ ଲୋକ ଅଛନ୍ତି, କମ୍ ପିଲା ଅଛନ୍ତି ଯେଉଁମାନଙ୍କୁ ସେମିତି ସୁଯୋଗ ମିଳୁଛି, ଯେଉଁଥିପାଇଁ ମୁଁ ଏ ପ୍ରଶ୍ନଟି କରିଥିଲି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏଇଟା ବି ଗୋଟେ ମେକର୍ସ ମାନଙ୍କର ବଡ଼ ଭୂମିକା ରହୁଛି ଯେ ସେମାନେ ଏଇ ଫିଲ୍ମରେ ମଧ୍ୟ ସମ୍ଭବତଃ ସେମିତି ଦର୍ଶାଯାଇଛି। ଡ୍ୟାନି, ଏଇଟା ଆପଣଙ୍କର first film, telefilm. First film ସବୁବେଳେ ଯେମିତି ପ୍ରଥମ ପ୍ରେମ, ପ୍ରଥମ ଚାକିରି, ସେମିତି ପ୍ରଥମ film. Every first is something special for everybody. ଏଇ ଫିଲ୍ମଟିରେ କ'ଣ ଆପଣଙ୍କୁ ବହୁତ ଭଲ ଲାଗିଲା? ଆକ୍ଟିଂ, ଫିଲ୍ମ, କେଉଁ କେଉଁ ପାର୍ଟ, ସୁଟିଂ ସମୟର, ଗୀତ ସୁଟିଂ, କ'ଣଟା ବହୁତ ଭଲ ଲାଗିଲା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଫିଲ୍ମ, ଗୋଟେ ଆର୍ଟିଷ୍ଟ ସେତେବେଳେ ଫିଲ୍ମ କରନ୍ତି ଯେତେବେଳେ ତାଙ୍କୁ ଷ୍ଟୋରି ଭଲ ଲାଗେ, କୋ ଆର୍ଟିଷ୍ଟ ଭଲ ଲାଗନ୍ତି। ତ ଷ୍ଟୋରି ବାବଦରେ ମୁଁ କିଛି କହିବିନି। ଷ୍ଟୋରି ଯେହେତୁ ମୋତେ ଭଲ ଲାଗିଛି, ମୋ ଚରିତ୍ର ମୋତେ ଭଲ ଲାଗିଛି, ସେଥିପାଇଁ ଏ ଫିଲ୍ମଟା ମୁଁ କଲି।
କେତେ ପରସେଣ୍ଟ ଦେଇଛନ୍ତି ଏଥିରେ?
ହଁ, ମୁଁ ଚେଷ୍ଟା କରିଛି, ମୁଁ ମୋର 100% ଦେଇଛି। ଆଉ ବାକି ଆମ ଦର୍ଶକ କହିବେ ଯେ ମୁଁ କେମିତି କରିଛି। ଫିଲ୍ମର ସବୁଠୁ ବେଷ୍ଟ ପାର୍ଟ ଥିଲା ଆମ ଡିରେକ୍ଟର ସାର୍ ସୁଶାନ୍ତ ମଣି, ଯିଏ ଡିରେକ୍ସନ୍ ଦେଇଛନ୍ତି। ହୁଏ ନା ବେଳେବେଳେ ଜଣେ ନୂଆ ଅଭିନେତା ବଡ଼ ପରଦାକୁ ଗଲେ କି ଫିଲ୍ମ କଲେ ଟିକେ କନଫ୍ୟୁଜନ୍ ହେଇଯାଆନ୍ତି, ଟିକେ ଡରିଯାଆନ୍ତି। କିନ୍ତୁ ମୁଁ ଯେଉଁ ଟିମ୍ ପାଇଥିଲି, କ୍ୟାମେରା ପାଖରୁ, କ୍ୟାମେରା କୁହନ୍ତୁ, ଡିରେକ୍ସନ୍ ଡିପାର୍ଟମେଣ୍ଟ କୁହନ୍ତୁ, ୟା ଫିର୍ ଯେତିକି ବି କ୍ରିଉସ୍ ଥିଲେ ଆମ ଟିମ୍ରେ, ଇଭେନ୍ ମୋର କୋ ଆର୍ଟିଷ୍ଟ ସ୍ୱପ୍ନା ବି ହୁଅନ୍ତୁ, they all are very cooperative. ମୁଁ ସିରିୟସଲି ଏତେ ଭଲ ଟିମ୍ ସହିତ କାମ କରିକି ନିଜକୁ ବହୁତ ଖୁସି ଫିଲ୍ ହେଉଛି। ଗୀତ ସବୁ ଆମର କୋଲକାତାରେ ସୁଟିଂ ହେଇଥିଲା ଆଣ୍ଡ ବନ୍ୟାଙ୍କର, ମାନେ ସ୍ୱପ୍ନାଙ୍କର ମୋର କେମିତି ବୁଲି ବୁଲି ସୁଟିଂ କରୁଥିଲୁ କୋଲକାତାରେ ଚାଲି ଚାଲି। ଆଉ କୌଣସି ଜିନିଷ ଫେକ୍ ନଥିଲା। ଯେଉଁ ଗୀତ ଆମର ହେଇଛି, କୌଣସି ଜିନିଷ ଫେକ୍ ନଥିଲା ତା ଭିତରେ। ସବୁ ଜିନିଷ ରିଏଲିଷ୍ଟିକ୍ ଥିଲା ସବୁ ଜିନିଷ। ସେ
ମୁଁ ଦେଖୁଥିଲି ଭିକ୍ଟୋରିଆ ମେମୋରିଆଲ ସାମ୍ନାରେ ଛତା ଧରିକି ଚାଲିବା, ମୁଁ ଦେଖୁଥିଲି କିଛି ଆପଣଙ୍କର ସର୍ଟସ୍। ତା ଭିତରେ ଆଉ ଗୋଟେ ସ୍ୱପ୍ନ, ଆପଣ ଅନୁଭବ କଲେ କି ଅନେକ ଗୁଡ଼ିଏ ଯଦି ରିଏଲ୍ ଇମେଜ୍, ରିଏଲ୍ ଥଟ୍ ଆମେ ଗୋଟେ ଷ୍ଟୋରି ବା ଫିଲ୍ମରେ ଦେଉଛନ୍ତି, ବା ବର୍ତ୍ତମାନ ଟ୍ରେଣ୍ଡ ସେମିତି ହେଇଛି କି ଆଉ ସେମିତି ଆର୍ଟିଫିସିଆଲ ଆପଣ ଗୋଟେ କ୍ରୋମା ଷ୍ଟୁଡ଼ିଓରେ କରିବେ, ଏଭ୍ରିଥିଙ୍ଗ ନ୍ୟାଚୁରାଲ is beautiful, ଆପଣଙ୍କୁ ଫିଲ୍ ହେଲା କି?
I think ଯେମିତି କୁହନ୍ତି ବ୍ୟୁଟି is in simplicity, ତ ସେଇଟା ସବୁବେଳେ ରହିଛି। ଆଉ ଯେମିତି ମୁଁ କହୁଥିଲି କି ଆମେ ଚାହିଁଛୁ ଆମର ବେଷ୍ଟ ଦେବାର କି ଆମେ ଏ ଫିଲ୍ମକୁ କେତେ ବେଶୀ ରିଲେଟେବଲ୍ ଦେଖେଇବୁ, ଯେମିତି ଆମ ୟୁଜୁଆଲି ଆମ ହାଉସ୍ ହୋଲ୍ଡରେ ଯେମିତି ଗୋଟେ ମାହୋଲ ରୁହେ, ଘରେ ଯେମିତି ମାହୋଲ ରୁହେ, ସେମିତି କେମିତି ଦେଖେଇବୁ ଆମେ। ଆଉ I would give the credits to ଆମ ଡିରେକ୍ଟର, ଆମ ପୁରା entire team and Umesh sir also କି ସେ ଆମକୁ ଏଇ ସୁଯୋଗଟା ଦେଲେ କି ଆମେ କୋଲକାତା ଯାଇକି ଗୀତକୁ ସୁଟ୍ କରିପାରିବୁ। ଆଉ ଯେମିତି ଡାନି କହିଲେ, ଆମର ଗୀତରେ ଏମିତି କିଛି କୋରିଓଗ୍ରାଫ୍ଡ ନଥିଲା କି ତମେ ଏମିତି କର, ଏବେ ଏଇ ସଟ୍ରେ ତମେ ଏମିତି କରିବ, ସେମିତି କରିବ। ସୋ ସେଇ ୱେରେ, ବହୁତ ୟୁନିକ୍ ୱେରେ, I think ଆମକୁ ଜଣା ବି ପଡ଼ିଲାନି କେତେବେଳେ ସୁଟ୍ ହେଲା।
ତ ଯେତେବେଳେ ଆମକୁ କହିଲେ ଯେ ଗୀତ କମ୍ପ୍ଲିଟ୍ ହେଇଗଲା, we were shocked କି ସିରିୟସଲି ସରିଗଲା ଗୀତ ଲାଷ୍ଟ ଟାଇମ୍ରେ? ନା, ଗୀତ ସରିଗଲା, ଚାଲ। ଆମେ ଅନେଇଛୁ ଦି ଜଣ ପରସ୍ପରକୁ।
ମୁଁ ବି ଗୀତ ଗୋଟେ ଦୁଇଟା ଗୀତ ଲେଖୁଥିଲି। ଗୋଟେ ଗୀତ ଥିଲା ଯେଉଁ ବେକ ତଳ ଛୋଟ କଳା ଯାଇ କାଳେ କିଏ ଦେଖିଦେବ ବୋଲି ଯିଏ ଓଢ଼ଣୀ ସଜାଡ଼ି ଦିଏ। ଅତି ସୁନ୍ଦର ଭାବରେ ଏହାର ଲେଖାଯାଇଛି। ଅତି ଯେଉଁ କୁହାଯାଏ ତାହାକୁ ଯେଉଁ ଶବ୍ଦ ସଂଯୋଜନା, ବାପୁ ଗୋସ୍ୱାମୀ ସମ୍ଭବତଃ ସବୁ ଗୀତ ଗୁଡ଼ିକ ଲେଖିଛନ୍ତି। ଏ ଗୀତ ଗୁଡ଼ିକ ମନେ ରଖିବେ ବର୍ତ୍ତମାନର ଯୁବପିଢ଼ି, ଗୁଣଗୁଣେଇବେ?
ନିଶ୍ଚିତ, କାହିଁକି ନା ଆଜିକାଲି ବିଜି ସିଡ୍ୟୁଲ୍ ଭିତରେ ଲୋକ ଖୋଜୁଛନ୍ତି ଟିକେ ପିସ୍।
ସବୁ ସ୍ଲୋ ମ୍ୟୁଜିକ୍, ସବୁ ସ୍ଲୋ ମ୍ୟୁଜିକ୍।
ଶାନ୍ତି ଖୋଜୁଛନ୍ତି। ଆପଣ ଦେଖନ୍ତୁ, ରାତିରେ ଶୋଇଲା ବେଳେ କେହି କେବେ ଡିଜେ ସାଉଣ୍ଡ ଶୁଣିକି ଶୁଅନ୍ତିନି। ସବୁବେଳେ ଗୋଟେ ପିସଫୁଲ୍ ସଙ୍ଗ ଶୁଣିବାକୁ ପସନ୍ଦ କରନ୍ତି, ଗୋଟେ କିଛି ସ୍ଲୋ ମ୍ୟୁଜିକ୍। ସମସ୍ତେ କହିବେ କି ଏତେ ସ୍ଲୋ ଗୀତ କାହାକୁ ପସନ୍ଦ ଆସିବ ନ ଆସିବ, କିନ୍ତୁ ମୁଁ କହିବି ଯେଉଁମାନେ ସଙ୍ଗ ଲଭର, ଯେଉଁମାନେ ପ୍ରକୃତରେ ଗୀତକୁ ଭଲ ପାଆନ୍ତି, ସେମାନେ ଗୀତର ମିନିଂ ବୁଝନ୍ତି, କ'ଣ ସେଥିରେ କୁହାଯାଏ, ତାର ୱାର୍ଡିଂସକୁ ବୁଝନ୍ତି। ତ ଏ ଗୀତର ହୁଏତ ସ୍ଲୋ ହେଇଥାଇପାରେ, କିନ୍ତୁ ତାର ୱାର୍ଡିଂସକୁ ଶୁଣିବା ଦରକାର, ତାର ଲାଇନ୍ ସବୁ ଫିଲ୍ କରିବା ଦରକାର। ଗୀତ ଫିଲ୍ କଲେ ସବୁ ଗୀତ ସୁନ୍ଦର, ଫିଲ୍ ନ କଲେ କିଛି ଗୀତ ସୁନ୍ଦର ନୁହଁ।
ବିଲକୁଲ। ଆଉ ଗୋଟିଏ ଗୀତ ମଧ୍ୟ ଥିଲା ଯେ ମୋ ଦୁନିଆ ମୋ ଠାରୁ ଅନେକ ଦୂର, ଏ କେମିତି ଶିକୁଳି ପାଦରେ ମୋର। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ସ୍ୱପ୍ନା, ଏଇ ଗୀତଟି ମଧ୍ୟ ଆପଣ ନିଜେ ତ ଅନୁଭବ କରିଥିବେ, କେମିତି ଗୀତ ଗୁଡ଼ିକ ଆପଣଙ୍କୁ ଛୁଇଁଥିଲା?
ଏଇ ଗୀତଟା ଆକ୍ଚୁଆଲି ମୁଁ ଶୁଣି ନଥିଲି ଯେତେବେଳେ ଫିଲ୍ମ ଆମେ କରୁଥିଲୁ। ମୋଷ୍ଟଲି ମଣ୍ଟାଜରେ ଏଇ ଗୀତଟା ହେଇଛି, ବଟ୍ ଯେତେବେଳେ ଶୁଣିଲି ସେଇଟା, I think ଏଇ ଗୀତଟା ପୁରା ସିନ୍ସ ଗୁଡ଼ାକୁ ଆହୁରି ମାନେ ଇଣ୍ଟେନ୍ସିଫାଏ କରିଦେଇଛି ଆଉ ବହୁତ କଲର୍ସ ଆଡ଼୍ କରିଦେଇଛି। ଆଉ ବାପୁ ଗୋସ୍ୱାମୀ ସାର୍ ସବୁବେଳେ ବହୁତ ସୁନ୍ଦର ଲେଖନ୍ତି ଗୀତ ଗୁଡ଼ାକୁ। ଆଉ I think ଏଇଟା ତିନିଟାକ ଗୀତ ଏତେ ସୁନ୍ଦର ହେଇଛି କି ଏଇଟା ମାନେ ଗୋଟେ ଟ୍ରେଣ୍ଡ ପରିକା ଡେଫିନେଟଲି ନୁହେଁ, କିନ୍ତୁ ବହୁତ ବର୍ଷ ଯାଏଁ ଡେଫିନେଟଲି I can ସେ କି ଲୋକ ଶୁଣିବେ। ଆଣ୍ଡ ଆମର ଯେଉଁ ସିଙ୍ଗର୍ସ ଅଛନ୍ତି, ସେ ଫର୍ଷ୍ଟ ଟାଇମ୍ ପାଇଁ ସ୍ମରଣିକା ଆଉ ଅଭିଷେକ ଗାଇଛନ୍ତି, which is like ବହୁତ ବ୍ୟୁଟିଫୁଲ୍, ମାନେ ଏମିତି ଲାଗିବନି ତାଙ୍କର ଫର୍ଷ୍ଟ ଟାଇମ୍ ପ୍ଲେବ୍ୟାକ୍ ସିଙ୍ଗିଂ କରୁଛନ୍ତି।
ଅଭିଷେକ।
ସୋ ହଁ।
ରାଇଟ୍, ମୁଁ ବି ତାଙ୍କ ଜଣଙ୍କ କଥା ବି ଉଲ୍ଲେଖ କରିଥିଲି, ଅଭିଜିତ ଏବଂ ସ୍ମରଣିକା। ସେ ଦୁଇ ଜଣ ନୂଆ ସମ୍ଭବତଃ, ମାନେ ଏଇ ଫିଲ୍ମ ମାଧ୍ୟମରେ ସେମାନେ ମଧ୍ୟ ବହୁତ ସୁନ୍ଦର ଗାଇଛନ୍ତି। ଏବଂ ଆଉ ଗୋଟେ ଗୀତ ମଧ୍ୟ ଥିଲା ଯେ କାଇଁ ଏମିତି ଖୁସି ଦେଲ ହାତ ମୁଠାରେ, ଆଖି କଳସୀ ଭରିଗଲା ଲୁହ ଟୋପାରେ। ଇଏ ମଧ୍ୟ ଗୋଟେ ଅତି ସ୍ୟାଡ୍ ସଙ୍ଗ ବା ତାକୁ ଜଣେ ତାର ଷ୍ଟ୍ରଗଲର କଥାକୁ ଅନୁଭବ କରୁଛି ଯେ ଏତେ ଖୁସି ଦେଉଛ, ପୁଣି ଏତେ ଦୁଃଖ ଦେଉଛ। ତ ଏଇ ଯେଉଁ କଥା ଗୁଡ଼ା ଡାନି, ଆପଣ ବିଶେଷ କରି ଓଡ଼ିଆ ସିନେମା କଥା ଆମେ ଯେତେବେଳେ କହନ୍ତି, ଓଡ଼ିଶାରେ ଆମର ପ୍ରାଚୀନ ପରମ୍ପରା, ସାହିତ୍ୟ, ସଂସ୍କୃତି, ଆମ କଥା, ଆମ ମାଟି ବହୁତ ବଢ଼ିଆ ଲାଗେ। ଯେତେବେଳେ ଗୀତରେ ଏ କଥା ସବୁ ଆସିଯାଏ, ଆପଣଙ୍କ ଲୋମ ଟାଙ୍କୁରି ଉଠେନି?
ଅବଭିୟସଲି, କିଛି ଗୀତ ଏବେ ବି ଅଛି। ଆପଣ ପୁରୁଣା ପୁରୁଣା ଗୀତ ସବୁ ଶୁଣନ୍ତୁ, ସେ ଗୀତ ବି ଅଛି। ମୁଁ କହିଲି ନା ଟିକେ ଆଗରୁ ଯେ ଗୀତକୁ ଫିଲ୍ କରିପାରିଲେ ସବୁ ଗୀତ ସୁନ୍ଦର। ଯଦି ଲାଇନ୍ସକୁ ଆପଣ ବୁଝିବାକୁ ଚେଷ୍ଟା କରିବେ, ଲାଇନ୍ସରେ କ'ଣ ଅଛି, ତାର ୱାର୍ଡିଂସକୁ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ସବୁ କିଛି ସୁନ୍ଦର। ଏ ଦୁନିଆରେ ସବୁ ଜିନିଷ ସୁନ୍ଦର, କିନ୍ତୁ ତାକୁ ଭଲସେ ବୁଝିବା ଦରକାର, ତାକୁ ଫିଲ୍ କରିବା ଦରକାର।
ଆପଣମାନେ ବୁଝେଇଛନ୍ତି?
ଅବଭିୟସଲି, ନ ବୁଝ ଆମେ ଯଦି ନ ବୁଝିବୁ ତାହେଲେ ବୁଝେଇବୁ କେମିତି? ବୁଝିଛୁ, ବୁଝେଇବା ପାଇଁ ଚେଷ୍ଟା ବି କରିଛୁ, ଆଉ ବାକି ଆମେ କେତେ ବୁଝେଇ ପାରିଛୁ ସେଇଟା ଆମ ଭିଉଅର୍ସ ଡିସାଇଡ୍ କରିବେ।
ମୁଁ ଫେଜ୍ ଟୁକୁ ଏବେ ଆସୁଛି। ଫେଜ୍ ଟୁ ହେଲା, ଦର୍ଶକ ବନ୍ଧୁ, ଆପଣ ବି ଜାଣିଛନ୍ତି ସମସ୍ତେ, ବର୍ତ୍ତମାନ ଆମେ କେତେ ଫାଷ୍ଟ ଫରୱାର୍ଡ଼ରେ ଚାଲିଛନ୍ତି। ଆମେ ଓଟିଟିଠୁ ଆରମ୍ଭ କରି 70 mm ସ୍କ୍ରିନ୍ରୁ ଆସି 7 mm ସ୍କ୍ରିନ୍ରେ ପହଞ୍ଚିଲେଣି ଏବଂ ସମସ୍ତଙ୍କୁ ସବୁକିଛି ତତ୍କ୍ଷଣାତ୍ ଦରକାର, ହଠାତ୍ ଦରକାର, ବହୁତ ସ୍ପିଡ଼ରେ ଦରକାର। ସ୍ୱପ୍ନା, ଏଇଠି ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନର ଯୁବପିଢ଼ି ବା ବର୍ତ୍ତମାନର ସିନେ ଲଭର୍ସ, ଫିଲ୍ମ ଲଭର୍ସ, ସେମାନଙ୍କୁ କ'ଣ ଦରକାର? ଆପଣଙ୍କ ମତରେ ସେମାନେ କ'ଣ ଚାହାନ୍ତି?
ପର୍ସନାଲି ମୁଁ କହିବି, ମୁଁ ସବୁବେଳେ ଯେତେବେଳେ ଚାହେଁ କି ଗୋଟେ ଫିଲ୍ମ ଦେଖିବାକୁ ମୋତେ ଇଚ୍ଛା ହୁଏ ନା, ଏମିତି ମୁଁ ନୂଆ କନସେପ୍ଟ ସବୁବେଳେ ଖୋଜେ କି ଆଚ୍ଛା, ଏଇ ଫିଲ୍ମ ଦୁଇ ତିନି ଥର ଦେଖି ସାରିଲିଣି, ଏଥିରେ କେଉଁ ନୂଆ ଜିନିଷ ଅଛି। ଆଣ୍ଡ ମୋଷ୍ଟଲି ଏମିତି ଆଜିକାଲି ରିଲ୍ସ ଆଉ ୟୁଟ୍ୟୁବ୍ ସର୍ଟସ୍ ଦେଖିକି ଏମିତି ହେଲାଣି କି ଆଟେନସନ୍ ପିରିୟଡ଼ ବି ବେଶୀ ରହିପାରୁନି ଆମେ ଯଦି ଦେଖୁଛେ। ତ ଏମିତି ଗୋଟେ ଫିଲ୍ମ ଯେଉଁଟାକି ଆମକୁ ସବୁବେଳେ ଏକ୍ସାଇଟେଡ୍ ରଖିବ କି ଓକେ, ନେକ୍ସଟ କ'ଣ ହେବ, ନେକ୍ସଟ କ'ଣ ହେବ। କ'ଣ ପାଇଁ ନା ସେତେ ଯଦି ଆମର 2 ଆୱାର୍ସର ଗୋଟେ ଫିଲ୍ମ ହେଉଛି, ସେତେ ଟାଇମ୍ ଗୋଟେ ମଣିଷ କ'ଣ ପାଇଁ ବସିକି ପୁରା ଫିଲ୍ମଟିକୁ ଦେଖିବ? ସୋ I Would ସେ କିଛି ନୂଆ, କିଛି ରିଫ୍ରେଶିଂ ଆଉ ଏମିତି କିଛି ଜିନିଷ ଯେଉଁଟାକି ଆମକୁ ରିଅଲ୍ ଲାଇଫ୍ରେ ଇନ୍ସପାୟାର କରିବା, ଆମେ ଦେଖିକି ଇନ୍ସପାୟାର ହେଇପାରିବୁ କି ଓକେ, ଆମେ ରିଅଲ୍ ଲାଇଫ୍ରେ ସେଇଟା କେମିତି ଇନକଲକେଟ୍ କରିପାରିବୁ।
ରାଇଟ୍ ରାଇଟ୍
ସୋ ଏଇଟା ଗୋଟେ ଜିନିଷ ମୁଁ କହିବି।
ଡାନି, ସିରିଏଲ ବା ଆପଣଙ୍କର ଧାରାବାହିକରେ ଅଭିନୟ କରିବା ଏବଂ ଫିଲ୍ମରେ ଅଭିନୟ କରିବା, ଯଦି ବା ଅଭିନୟର ଡେଫିନେସନ୍ ସମାନ, କିନ୍ତୁ ତାର ଯେଉଁ ମୋଡ଼ ଅଫ୍ ରିପ୍ରେଜେଣ୍ଟେସନ୍ ସମ୍ଭବତଃ ସେଇଟା ଅଲଗା ଥାଏ। ତ ଆପଣଙ୍କୁ ବି କିଛି ଭିନ୍ନତା ଲାଗିଲା କି ଯେତେବେଳେ ସୁଟିଂ ହେଲା ଫିଲ୍ମଟି? ଯେହେତୁ ଆପଣ ସେଇଠି ବି ସିରିଏଲ୍ କରୁଛନ୍ତି, ଗୋଟେ ବଡ଼ ମେଗା ସିରିଏଲ୍, ତେଣୁ ଆପଣଙ୍କୁ କିଛିଟା ଅଲଗା ଲାଗିଲା କି ନା କିଛି ସେତେ ଫରକ ପଡ଼ିଲାନି?
ନାଇଁ, ସେତେ ବହୁତ କିଛି ଫରକ ନାହିଁ, କିନ୍ତୁ ଛୋଟ ମୋଟ ଟିକେ ଟିକେ ଫରକ ଥିଲା, ଯୋଉଟା ସିରିଏଲ କୁହନ୍ତି ଏକ୍ସପ୍ରେସନରେ ଖେଳିବାକୁ ପଡ଼ିବ। କ୍ଲୋଜ୍ ମିଡ଼ିଆ ଗୋଟେ ଥାଏ ସିରିଏଲରେ, ମାଷ୍ଟର ଥାଏ, କ୍ଲୋଜ୍ ଥାଏ, କିନ୍ତୁ ଫିଲ୍ମରେ ସବୁ ୱାଇଡ୍ ସଟ୍ ଥାଏ। ମାନେ ଯାହା ବି କରିବ ତମକୁ ପୁରା ବଡି ଲାଙ୍ଗୁଏଜରେ ଦେଖିବାକୁ ପଡ଼ିବ। ମାଷ୍ଟର ସିରିଏଲ ମାଷ୍ଟର ନେଇଗଲେ କ୍ଲୋଜ୍ରେ ଏକ୍ସପ୍ରେସନରେ ଖେଳିବାକୁ ପଡ଼ିବ, କିନ୍ତୁ ଫିଲ୍ମରେ ସେଇ ଜିନିଷଟା କମ୍। ୱାଇଡ୍ ସଟ୍ରେ ଆପଣ ଯାହା ଦେଖେଇବେ ନିଜ ବଡି ଲାଙ୍ଗୁଏଜ ସହିତ ଯାହା ବି ଆକ୍ସନ୍ କରିବେ। ମୁଁ ଯେତିକି ଫିଲ୍ କରିଛି, I don't know anything, ମାନେ ମତେ ବେଶୀ ଜ୍ଞାନ ନଥାଇପାରେ ଯେହେତୁ ମୋର ଏଇଟା ଫର୍ଷ୍ଟ ଫିଲ୍ମ, କିନ୍ତୁ ମୁଁ ଯେତିକି ଫିଲ୍ କରିଛି ସେତିକି କହିଦେଲି।
ଆଚ୍ଛା ସ୍ୱପ୍ନା, ଲଭ୍ ଇନ୍ ଲଣ୍ଡନ ଆପଣଙ୍କର ଫାର୍ଷ୍ଟ ଫିଲ୍ମ ବୋଧେ ଥିଲା। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ମଧ୍ୟ ଫିଲ୍ମ ଆସିଥିଲା ଏବଂ ଏଇଟା ଫାର୍ଷ୍ଟ ଟେଲିଫିଲ୍ମ ଆପଣ ଯେମିତି ଉଲ୍ଲେଖ କରୁଥିଲେ। ତ ଫିଲ୍ମକୁ ନେଇକି ବର୍ତ୍ତମାନ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲାଣି ନିଶ୍ଚିତ ଭାବରେ। ତ ଓଡ଼ିଶାରେ ଫିଲ୍ମସ୍ ନେଇ, ଓଡ଼ିଆ ଫିଲ୍ମ ଖାସ କରି, ତାର କ୍ରିଏସନ୍, ତାର ମେକିଂ, ତାର ପୋଟେନ୍ସିଆଲ ଅପରଚ୍ୟୁନିଟି, ତାକୁ ଆପଣ କେମିତି ଦେଖୁଛନ୍ତି?
I think ଏବେ ଫିଲ୍ମର ପୋଟେନ୍ସିଆଲ ଏତେ ବଢ଼ିଗଲାଣି, ଆପଣ ବି ରିସେଣ୍ଟଲି ଦେଖିବେ, ଏତେ I think globally Odia ଫିଲ୍ମସକୁ ଏତେ ଲୋକମାନେ ଜାଣୁଛନ୍ତି ଆଉ ନୂଆ ନୂଆ ସବଜେକ୍ଟ ଆସୁଛି, which is, I would say କି ବହୁତ ଗୋଟେ ବଡ଼ ଆଚିଭମେଣ୍ଟ ଅଲିଉଡ଼ ପାଇଁ। ଆଉ ଆଜ୍ ଅ ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ବହୁତ ଖୁସି ଲାଗୁଛି କି ବହୁତ ନୂଆ ନୂଆ ଅପରଚ୍ୟୁନିଟିଜ୍ ଆସୁଛି, ବହୁତ ନୂଆ ନୂଆ ସବଜେକ୍ଟସ୍ ଖୋଲି ଯାଇଛି, ବହୁତ ନୂଆ କ୍ରିଏଟର୍ସ ଆସୁଛନ୍ତି ଆଗକୁ କି ନାଇଁ ଆମେ ଫିଲ୍ମ କରିବା। ଇଭେନ୍ ବାହାରୁ national producers, national production house ବି ଚାହୁଁଛନ୍ତି କି ଆମେ ଓଡ଼ିଆ ଫିଲ୍ମ କରିବୁ, ଯେଉଁଟାକି ଗୋଟେ ଡେଫିନେଟଲି ଗୋଟେ ବହୁତ ପ୍ରାଉଡ୍ ଫିଲିଂ ଆମ ସମସ୍ତେ ଫ୍ରାଟର୍ନିଟିଙ୍କ ପାଇଁ କି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି not only Indian ମ୍ୟାପ୍ରେ but globally ବି ଲୋକ ବହୁତ ଦେଖୁଛନ୍ତି।
ବିଲକୁଲ। ଡ୍ୟାନି, ଯଦି ଓଡ଼ିଆ ସିନେମାର ଗ୍ଲୋବାଲ ରିପ୍ରେଜେଣ୍ଟେସନ୍ କଥା ଉଲ୍ଲେଖ କରିବା, ଆପଣଙ୍କୁ ଲାଗୁନି ଆମ ଫିଲ୍ମ ବି ଅନ୍ୟ ଭାଷାରେ ଡବ୍ ହଉ, ନେଟଫ୍ଲିକ୍ସରେ ଆସୁ, ଆମେ ବି ଆମାଜନ୍ ପ୍ରାଇମ୍ରେ ଆସନ୍ତୁ, ଲାଗୁନି ଆପଣଙ୍କୁ?
ଆମେ ଯେଉଁ ମୁଭି କରୁଛୁ, ଆମେ ଯେଉଁ ମୁଭିଟା କରିଛୁ, ୱାଇଫ୍ ନୁହେଁ ସେ ୱାଇଫାଇ ବିଷୟରେ ପଚାରୁଛନ୍ତି ନା ଟୋଟାଲ?
ଏଜ୍ ଓଭରଅଲ୍ ପ୍ଲସ୍ ଏଇ ଫିଲ୍ମ।
ଆଚ୍ଛା, ଅବଭିୟସଲି, କାହିଁକିନା ଓଡ଼ିଶା ତାର କଳା ସଂସ୍କୃତି ପାଇଁକା ପୁରା ୱାର୍ଲଡରେ ପରିଚିତ। ତ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ତାର ଭାଷା ହଉ, ସେ ସବୁ ପାଇଁ ବି ପରିଚିତ ହେବା ଦରକାର। ଆଉ ମୁଁ ବିଲିଭ୍ କରେ କି ନିଜ ରାଜ୍ୟକୁ ଗୋଟେ ପ୍ରେଜେଣ୍ଟ କରିବା ପାଇଁ ସବୁଠୁ ମୂଳ ଜିନିଷଟା ଯେଉଁଟା, ସେଇଟା ଆମ ସଂସ୍କୃତି, ଆମ କଳା। କାହିଁକିନା ଆପଣ ଦେଖନ୍ତୁ, ଓଡ଼ିଶାକୁ ଚିହ୍ନିଛନ୍ତି ଆଜି ଓଡ଼ିଶୀ ଡ୍ୟାନ୍ସ ପାଇଁ।
ଆହୁରି ଅନେକ ଅନେକ କଥା ରହିଛି ଯୋଉଥିପାଇଁ ଓଡ଼ିଶାକୁ
ଅନେକ କଥା ରହିଛି। ତ ସର୍ଟରେ ସାରିବାକୁ ଗଲେ କହିବାକୁ ପଡ଼ିବ କି ଆସିବା ଦରକାର ଓଡ଼ିଆ ମୁଭି ବି, ଲୋକ ଜାଣିବା ଦରକାର କି ହଁ, ଓଡ଼ିଶାରେ ଏମିତି ମୁଭି ବନା ହେଉଛି ଆଉ ଏମିତି ଆର୍ଟିଷ୍ଟ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ବି ଅଛନ୍ତି, ଯେଉଁମାନେ ଫିଲ୍ମ କରୁଛନ୍ତି, ଯେଉଁମାନେ ସିରିଏଲ କରୁଛନ୍ତି। ଆସିବା ଦରକାର ଡେଫିନେଟଲି।
ସ୍ୱପ୍ନା, ସମୟ ତ ସରି ଆସିଲାଣି। ଆପଣଙ୍କର ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା ବା ମେସେଜ କ'ଣ ରହିବ? ଆପଣ ଆଗକୁ ଆପଣଙ୍କର କ'ଣ ସବୁ ପ୍ରୋଜେକ୍ଟସ୍ ଆସୁଛି ବା ଆପଣ କିଛି ଅପକମିଂ ପ୍ରୋଜେକ୍ଟସ୍ ବିଷୟରେ କିଛି ଡିକ୍ଲେୟାର କରିବେ କି?
ସମସ୍ତଙ୍କୁ ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ଆମ ଫିଲ୍ମ ୱାଇଫ୍ ନୁହେଁ ସେ ୱାଇଫାଇ ଆସନ୍ତାକାଲି 6:30 ସାର୍ଥକ, ଜି ସାର୍ଥକ ଟିଭିରେ ଆସୁଛି। ଆଉ ହୋପଫୁଲି ଆପଣ ସମସ୍ତେ ଦେଖିବେ। ଷ୍ଟୋରି ବିଷୟରେ ତ ଆମେ ସମସ୍ତେ ଡିସ୍କସ୍ କରିଦେଲୁ ଆଉ ବହୁତ ହୋପଫୁଲ୍ ଅଛୁ କି ଏଇ ଷ୍ଟୋରିଟା ଆପଣଙ୍କୁ ଭଲ ଲାଗିବ। ଆଣ୍ଡ thank you ଜଣେଇବି ଜି ସାର୍ଥକକୁ କି ମୋତେ ଏଇ ଅପରଚ୍ୟୁନିଟିଟା ଦେଲେ। ଆଣ୍ଡ ଆଶା କରିବି ଆପଣ ସମସ୍ତେ ଆପଣଙ୍କ ପ୍ରେୟର୍ସ ଦିଅନ୍ତୁ, ସୋ that ଏମିତି ହିଁ ଆମେ ଆଗକୁ ଯାଇକି ଆହୁରି ଭଲ ଭଲ ଫିଲ୍ମସ୍ କରିପାରୁ।
ଡ୍ୟାନି?
ମୁଁ କେବଳ ଏତିକି କହିବି କି ଆପଣ ଆମେ ଯେଉଁ ଫିଲ୍ମ କରିଛୁ, ଯେଉଁ ଭଲ ପାଇବା ଆମେ ଆପଣ ଦେଇଛନ୍ତି ମୋତେ, ତ ସେ ଭଲ ପାଇବା ଏବେ ଆମ ଫିଲ୍ମକୁ ଦରକାର ଆପଣମାନଙ୍କର। ସେତିକି ଭଲ ପାଆନ୍ତୁ, କେବଳ ଆମ ଫିଲ୍ମ ନୁହଁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଶାର କଳାକାରମାନଙ୍କୁ ଭଲ ପାଆନ୍ତୁ, ପ୍ରତ୍ୟେକ ମୁଭି ଦେଖନ୍ତୁ। ଓଡ଼ିଆ ଫିଲ୍ମକୁ, ଓଡ଼ିଆ କଳା ସଂସ୍କୃତିକୁ ଆଗକୁ ବଢ଼ିବା ପାଇଁ ଆପଣଙ୍କର ବି ସାହାଯ୍ୟ ଦରକାର। ଆମେ କେବଳ କାମ କରିବୁ, କିନ୍ତୁ ଆମକୁ ଆଗକୁ ନେଇକି ଯିବା ପାଇଁ ଆଉ ଆମ କଳା ସଂସ୍କୃତିକୁ ଆଗକୁ ନେଇକି ଯିବା ପାଇଁ ଆପଣମାନଙ୍କ ସାହାଯ୍ୟ ନିଶ୍ଚୟ ଦରକାର ପଡ଼ିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଡ୍ୟାନି ଏବଂ ସ୍ୱପ୍ନା, ଆପଣ ଆସିଲେ, ସମୟ ଦେଲେ, କଥା ହେଲେ, ଅନେକ ଅନେକ ଧନ୍ୟବାଦ। ଆପଣଙ୍କର ଭବିଷ୍ୟତ ମଧ୍ୟ ବହୁତ ଉଜ୍ଜଳମୟ ଆହୁରି ହେଉ। ଦର୍ଶକ ବନ୍ଧୁ, ମୁଁ କେବଳ ଗୋଟିଏ ଛୋଟିଆ ଅନୁରୋଧଟି ଆପଣମାନଙ୍କୁ କରିବି। ଯଦି ଆପଣମାନେ ସତରେ ଓଡ଼ିଆତ୍ୱକୁ ଭଲ ପାଆନ୍ତି, ତେବେ ଆସନ୍ତାକାଲି ସନ୍ଧ୍ୟା 6ଟାରେ ଫିଲ୍ମ ଦେଖନ୍ତୁ। ସମୟ କାଢ଼ିପାରିବେ, ନିଶ୍ଚିତ ଭାବରେ କାଢ଼ିପାରିବେ। ଟିଭିରେ ତାକୁ ଆପଣ ଦେଖନ୍ତୁ ଏବଂ ଭଲ ହେଲେ ଭଲ ପାଆନ୍ତୁ, ଯଦି ଭୁଲ ହେଲା କରେକ୍ସନ୍ କରିବାକୁ ବି କମେଣ୍ଟ କରନ୍ତୁ। ଏବଂ ତା ସହିତ ଆଶା କରିବି ଆମ ଓଡ଼ିଆ ସିନେମା, ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କ କାମକୁ ଆପଣ ଦେଖନ୍ତୁ ଏବଂ ସେ ସମ୍ପର୍କରେ ଆପଣ ଚର୍ଚ୍ଚା ଆଲୋଚନା କରନ୍ତୁ, ସାଙ୍ଗସାଥୀଙ୍କୁ କୁହନ୍ତୁ, ବନ୍ଧୁବାନ୍ଧବଙ୍କୁ କୁହନ୍ତୁ। ତା ହେଲେ ହିଁ ଆମେ ଆମର ଏ ଶିଳ୍ପକୁ ଆହୁରି ଆଗକୁ ନେଇପାରିବା। ଆଶା ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ବିଦାୟ ଦିଅନ୍ତୁ। ଆସନ୍ତାକାଲି ସକାଳ 8ଟାରେ ନୂଆ ଅତିଥି, ନୂଆ କଥା ନେଇ ଆସିବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରଣାମ।